ଦିନକୁ ଦିନ ସିମୁଳିଆ ଅଞ୍ଚଳରେ ଚୋରି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ଚୋରମାନେ କାହା ଘର ଭିତରେ ପଶି ଚୋରି କରି ନେଉଛନ୍ତି ତ ଆଉ କେତେବେଳେ ମନ୍ଦିରରୁ ଚୋରି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସାନ ମୈତାପୁରରେ ଥିବା ମା ତାରିଣୀ ମନ୍ଦିରରୁ ଚୋରମାନେ ଚୋରି କରି ନେଇଯାଇଥିବା ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ନବରାତ୍ରି ପୂଜାର ସୁଯୋଗ ନେଇ ମନ୍ଦିରର ମୁଖ୍ୟ ଫାଟକର ତାଲା ଭାଙ୍ଗି ବିଭିନ୍ନ ଅଳଙ୍କାର ଚୋରି କରି ନେଇଯାଇଥିବା ଅଭିଯୋଗ ଆସିଛି।
ମନ୍ଦିରର ପ୍ରତ୍ୟେକ ଦିନ ଆମେ କାମ ଦାମ ସାରି ଚାବି ପକେଇକି ଯାଉ। ପୁଣି ପ୍ରତ୍ୟେକ ଦିନ ସକାଳୁ ଆସିକି କାମ କରିବା ପାଇଁ ଚାବି ଫାବି ଖୋଲିକି ଠାକୁରଙ୍କ ମନ୍ଦିର କାମ ସବୁ କରୁ। ଆଜି ଆସିକି ସକାଳୁ ଦେଖିଲା ବେଳକୁ ଗ୍ରିଲ୍ରୁ ଚାବିଟାକୁ ଭାଙ୍ଗିକି ଗ୍ରିଲ୍ ମେଲା କରିଛନ୍ତି, ନେଇଯାଇଛନ୍ତି ସବୁ। ହାତ ଘଣ୍ଟା, ଉପରେ ଯେଉଁ ଘଣ୍ଟା, ବାଲ୍ଟି 2ଟା, ନୋଟା 2ଟା, ଥାଳି, ସୁନା ଚିତା, ଏମିତି କି ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଜିନିଷ ଟଙ୍କାର ଜିନିଷ ନେଇଯାଇଛନ୍ତି। ହଁ, ଥାନାରେ ଏଫଆଇଆର୍ ଦେଇକି ଆସିଥିଲୁ। ସାର୍ ବି ଆସିଥିଲେ ଏଇକ୍ଷଣି ବର୍ତ୍ତମାନ, ଦେଖିକି ଯାଇଛନ୍ତି, ଇନକ୍ୱାରି କରିକି ଯାଇଛନ୍ତି।
ପୂଜକ ଜଣକ ମାଙ୍କୁ ପୂଜା କରିବା ପାଇଁ ମନ୍ଦିରକୁ ଆସିଥିବା ବେଳେ ତାଲା ଭଙ୍ଗାଯାଇଥିବାର ଦେଖି ଚୋରି ହୋଇଥିବାର ଜାଣିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକଙ୍କୁ ଜଣାଇବା ସହ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ସିମୁଳିଆ ଅଞ୍ଚଳରେ ଏବେ କାହିଁ ମାତ୍ରାଧିକ ଟିକେ ବଢ଼ିଯାଇଛି। କେତେବେଳେ ସୁନା ଚେନ୍ କାହାକୁ ଟିକେ ଟାଣିକି ନେଇକି ପଳାଉଛି, କିଏ କାହାକୁ ଭୁଜାଲି ଦେଖେଇକି ଲୁଟୁଛି, କିଏ କାହା ଘରେ ପଶିଯାଉଛି। କିନ୍ତୁ ଏବେ ଯାହା ଜଣାପଡ଼ୁଛି ଟିକେ ମାତ୍ରାଧିକ ହେଉଛି ଏବଂ ସବୁ ମନ୍ଦିରକୁ ଟାର୍ଗେଟ୍ କରୁଛନ୍ତି, ସ୍କୁଲକୁ ଟାର୍ଗେଟ୍ କରୁଛନ୍ତି, ଘରକୁ ଟାର୍ଗେଟ୍ କରୁଛନ୍ତି। ଆପଣ ଦେଖୁଥିବେ ଏବେ ଏତେ ଚୋରିର ମାତ୍ରା ବଢ଼ିଗଲାଣି, ମାନେ ପ୍ରଶାସନ ପୁରା ଅସହାୟ ହେଇଗଲାଣି। କ'ଣ କରିବ କିଛି ବାଟ ପାଉନି। କେଉଁଠି ମେଡ଼ିକାଲ ଆଗରୁ କିଏ ଗାଡ଼ି ଚୋରି କରି ନେଇକି ପଳେଇ ତ କିଏ କ'ଣ, ମାନେ ତାର ସୀମା ନାହିଁ। କ'ଣ ଏ ଚୋରଙ୍କ ପ୍ରତି ଆଙ୍କୁଶ ଲାଗିବ, ତାହା ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଚୋରି ଉପରେ କେମିତି ରୋକ ଲାଗିବ ସେ ବାବଦରେ ସମସ୍ତେ ସଚେତନ ହେବା ଦରକାର। ବିଶେଷ କରି ପୋଲିସ ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଲୋକମାନେ ବହୁତ ଅତିଷ୍ଠ ହୋଇଗଲେଣି। ଏବେ ତ ଲାଗୁଛି ଲୋକ ଆଉ ଦିନରେ ଶୋଇବେନି, ଏବେ ସେ ରାତିରେ ଶୋଇବେନି, ଏବେ ଦିନରେ ଶୋଇବା ଆରମ୍ଭ କଲେଣି। ରାତିରେ ଜଗିବେ, ଦିନରେ ଶୋଇବେ, ଉଲ୍ଟା ହେଲାଣି ସବୁ କିଛି। ତେଣୁ ଟିକେ ସମସ୍ତେ ୟା ପ୍ରତି ଧ୍ୟାନ ଦେବା ଦରକାର। ଆଉ ଦେଖନ୍ତୁ, ତାରିଣୀ ମନ୍ଦିରଟା ସର୍ବପୁରାତନ ମନ୍ଦିର, ଆଉ ବହୁତ ଜଣେ ଲୋକ, ବଦାନ୍ୟ ଲୋକ, ସେ ମାଗି ଯାଚି କରିଥିଲେ। ସୁନା ଅଳଙ୍କାର କତୁରୁ ଆରମ୍ଭ କରି ସବୁ ଆସବାବପତ୍ର ଗୁଡ଼ା ଲୁଟିକି ନେଇଯାଇଛନ୍ତି। ସରକାର ବି କୌଣସି ଦୃଷ୍ଟି ଦେଉନାହାନ୍ତି। ସେ ପୁରା ତାରିଣୀ ମନ୍ଦିରଟା ଭାଙ୍ଗିକି ଅବସ୍ଥା ନାହିଁ। ମା ତାରିଣୀ ଅଧିଷ୍ଠାତ୍ରୀ ଦେବୀ, ତେଣୁ ତାଙ୍କ ମନ୍ଦିରରୁ ଚୋରି ହେଉଛି ମାନେ ଆପଣ ଚିନ୍ତା କରନ୍ତୁ ପାପ ଭାର କେତେ ବଢ଼ିଲାଣି। ଆଉ ଚୋରମାନେ ବର୍ତ୍ତମାନ ଗୋଟେ ଗ୍ୟାଙ୍ଗ ହେଇକି ଆସୁଛନ୍ତି। ତାମାନେ ଆପଣଙ୍କର 8-10 ଜଣ ଏକାଥରେ ଆସୁଛନ୍ତି, ଯାହାଫଳରେ କି ମାରଣାସ୍ତ୍ର ନେଇକି ଆସୁଛନ୍ତି, ଆଟାକ୍ କରୁଛନ୍ତି ଏବଂ ଭାଙ୍ଗି ଭୁଙ୍ଗି ନେଇକି ପଳେଇ ଯାଉଛନ୍ତି। ଖୁଲମ ଖୁଲା ରାତି 3ଟାରେ ଏଇ ଗତ 2 ଦିନ ତଳେ ଖରାପ ଭାଷାରେ ଗାଳି ଗୁଲ ଦେଇକି ରାସ୍ତା ବାଟେ ଯାଉଛନ୍ତି, ଆମେ ଶୁଣିବାକୁ ପାଇଛୁ। ତେଣୁ ବାରମ୍ବାର ଆସୁଛନ୍ତି ଆଉ ତାଙ୍କୁ ଟାର୍ଗେଟ୍ କରୁଛନ୍ତି। ତେଣୁ ପେଟ୍ରୋଲିଂ ନିହାତି ବଢ଼ିବା ଦରକାର। ଆଉ ଏଥିପ୍ରତି ବାଲେଶ୍ୱର ଏସ୍ପି ସମେତ ଆମର ଏସ୍ଡିପିଓ ଏବଂ ଆଇଆଇସି ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଟିକେ ପେଟ୍ରୋଲିଂ ବଢ଼ାନ୍ତୁ। ଆଉ ଛକ ଛକ ଜାଗାରେ ଯେମିତି ତାଙ୍କର ଷ୍ଟାଫ୍ ସବୁ ରଖୁଥିଲେ, ସେମାନେ ବି ରଖନ୍ତୁ।
ଅନ୍ୟପଟେ ଗୋଟେ ମନ୍ଦିର ନୁହେଁ, ବରଂ ସିମୁଳିଆ ଅଞ୍ଚଳ ଥିବା ସବୁ ମନ୍ଦିରରୁ ଚୋରମାନେ ଚୋରି କରି ନେଇଯାଉଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି। ପୁଲିସ ଏହି ଘଟଣାକୁ ଗୁରୁତ୍ୱ ଦେଇ ରାତିରେ ପେଟ୍ରୋଲିଂ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ପୁଲିସ ଚୋରଙ୍କୁ କାବୁ କରିବାରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।